କାହିଁ ବିନାଶ କାଳେ ବିପରୀତ ବୁଦ୍ଧି ବାହାର କରୁଛୁ? ନାରୀ ଆଖିରେ ଯେତେବେଳେ ଲୁହ ବହେ ନା, ସେ ଲୁହରେ ଗୋଟେ ସଂସାର ଜଳେଇବାର ମାନେ କ'ଣ କହିଲ ତାକତ ଥାଏ। ଯାହାକୁ ରାଣ୍ଡି ବେଧ କହୁଛୁ ନା, କି ବେଶୀ ଆଉ କି ବେଧ କି ଯାହା ବି ହଉ, ସେ ଗୋଟେ ନାରୀ। ଯୋଉ ମଣିଷ ନାରୀକି ସମ୍ମାନ ଦେଇପାରେନି, ତାର କୌଣସି ହକ୍ ନୁହେଁ ଏ ଦୁନିଆରେ ରହିବା। ତୁ ମରିଯା, ତୁ ମରିଯା, ତୁ ମରିଯା।
କିଛି କହିବିନି ବୋଲି ଭାବିଥିଲି। ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରୁଛି, ତାପରେ ଆଉ ଭିଡ଼ିଓ କରିବିନି। କିନ୍ତୁ ନା, ତୋ ପାଟି କେବେ ରହିନି କି ରହିବ ନାହିଁ। ଡାଇରେକ୍ଟ ତ ଆଉ କିଛି କହିବୁନି ମୁଁ ଜାଣିଛି, କିନ୍ତୁ ଇନଡାଇରେକ୍ଟଲି ହିଁ କହୁଛୁ ଗୋଟେ କଥା। କିନ୍ତୁ ମନେ ରଖ, ଯେଉଁ କଥା ଗୁଡ଼ାକ ସବୁ କହୁଛୁ, ସବୁ ଭୁଲ ଜିନିଷ ଶିଖଉଛୁ ଲୋକଙ୍କୁ। ଓଡ଼ିଶା ଲୋକଙ୍କୁ କ'ଣ ତୁ ଓଲା ବୋକା ବୋଲି ଭାବୁଛୁ? ଯେଉଁ ଜିନିଷ ଶିଖଉଛୁ ସମ୍ପୂର୍ଣ୍ଣ ଭୁଲ ଶିଖଉଛୁ। ଏବେ ଭଲଗାରିଟି, ସେକ୍ସୁଆଲି ଏସବୁ ଜିନିଷ ଗଲା ପରେ ପଶିଗଲୁ ଧର୍ମ ବିଷୟରେ ଭିତରେ ପଶିବା ପାଇଁ। ଆଉ ମନେ ରଖ, ଧର୍ମ ଭିତରେ ପୁଣି ପୂରେଇବୁନୁ, ଭିତରେ ପୂରେଇବୁ ପୁଣି ମରିବୁ। ମୁଁ ଯଦି ଭାଇ କିଛି ଖରାପ କହୁଛି, ଟିକିଏ ଦେଖ ଏ ଭିଡ଼ିଓଟାକୁ, ତାପରେ ଜାଣିପାରିବ ଯେ ଜିନିଷଟା ସେ କାହାକୁ ଆଉ କାହା ସହିତ ତୁଳନା କରିବାକୁ ଯାଉଛି ଆଉ ସିଏ ନିଜକୁ କ'ଣ ହେବା ପାଇଁ ସାବ୍ୟସ୍ତ କରିବାକୁ ଯାଉଛି। ଟିକେ ଦେଖି ନିଅନ୍ତୁ।
କାହିଁ ବିନାଶ କାଳେ ବିପରୀତ ବୁଦ୍ଧି ବାହାର କରୁଛୁ? ବୁଝିପାରିଲୁ? ଗୋଟେ ନାରୀ ଆଖିରେ ଯେତେବେଳେ ଲୁହ ବହେ ନା, ସେ ଲୁହରେ ଗୋଟେ ସଂସାର ଜଳେଇବାର ମାନେ କ'ଣ କହିଲ ତାକତ ଥାଏ।
ଯଦି ସେଇ ନାରୀ ସାରା ଓଡ଼ିଶାରେ ଯେତିକି ସ୍ତ୍ରୀ ଲୋକ ଅଛନ୍ତି, ଝିଅ ପିଲା ଅଛନ୍ତି, ତାଙ୍କୁ ଯେଉଁ ଶିଖଉଛି ଖରାପ ଭାଷା କୁହ, ଆସିକି ଏଠି ନଙ୍ଗଳା ହେଇକି ବୁଲ, ନଙ୍ଗଳା ହେଇକି ଡିଅଁ, ଆଚ୍ଛା ତାଙ୍କମାନଙ୍କର ପରିବାର ଲୋକଙ୍କର ଆଖିରୁ ଲୁହ ଆଉ ବୋହିବନି? ଖାଲି ତୋରି ଗୋଟିଏ ଲୋକର ଆଖି ଅଛି ଯାହାକି ଲୁହ ବୋହିଲେ ଲୋକ ଏଇଠି ବିନାଶ ହେଇଯିବେ। ଆଉ ଟିକେ ଦେଖିବା କ'ଣ ଅଛି।
ଯାହାକୁ ରାଣ୍ଡି ବେଧ ହେଇ କହୁଛୁ ନା, ଯେତେବେଳେ ମା ଆସନ୍ତି ନା, ଦୁର୍ଗା ମା, ବର୍ଷକୁ ଥରେ ସେଇ ମାଳିସାହିରୁ ମାଟି ଆସେ।
ଯାହାକୁ ରାଣ୍ଡି ବେଧ ବେଶ୍ୟା କୁହାଯାଏ, ସେଇଟା ତୁ ଭଲସେ ଜାଣିଛୁ କାହାକୁ କୁହାଯାଏ ଆଉ କେଉଁ ଭଳିଆ ନାରୀକୁ କୁହାଯାଏ। ସେଥିପାଇଁ ତୁ ତୋର ଆଖ୍ୟା ଠିକ୍ ପାଇଯା ତୁ। ଆଉ ଯେଉଁ ମା ଦୁର୍ଗା ଆସନ୍ତି, ମାଳି ସାହିରୁ ଆସେ, ତୋ ଘରୁ ଆସେନି। ତୁ ଦୁର୍ଗା ନୁହଁ। ମା ଦୁର୍ଗାଙ୍କର ଗୋଟେ ନଖକୁ ସମାନ ହେବାକୁ କେବେ ଚେଷ୍ଟା କରିବୁନୁ, କାହିଁକିନା ତୁ ହେଉଛୁ ଅନଏଜୁକେଟେଡ଼ ଶଳା, ସପ୍ତମ ଫେଲ୍। ଅଧିକା କଥାବାର୍ତ୍ତା ଶିଖଉଛୁ ମୋ ସହିତ। ତୋର ଟୋଟାଲ ବ୍ୟାକଗ୍ରାଉଣ୍ଡ ତୋର ଛପରି ଉଡ଼େଇ ସାରିଲିଣି ମୁଁ। ଆଉ ଜମା ଗୁଲୁଗୁଲୁ ହେବାକୁ ଚେଷ୍ଟା କରିବୁନୁ। କହିଲା ମା ଦୁର୍ଗା ହେବ, ମା ଦୁର୍ଗା ନା ପାଟି ମୋର ଅଖାଡ଼ୁଆ, ଖାଲି ଠାକୁରାଣୀ ବୋଲି ମୋ ପାଟିରୁ କିଛି ବାହାରୁନି। ନହେଲେ ତୋ ଭଳିଆ ନାରୀକୁ କ'ଣ କରିବା ଦରକାର ଲୋକ ଜଣେଇ ସାରିଲେଣି, ଆଉ ଜଣେଇବେ ଭଲରେ। ଆଉ ଟିକେ ଶୁଣ ଭାଇ।
ବୁଝିପାରିଲୁ? ମାଙ୍କୁ ତିଆରି କରିବା ପାଇଁ ମା ଏକୁଟିଆ ଆସେ, ଏକୁଟିଆ ଯାଏ। ତୋ ମା ବି ଗୋଟେ ନାରୀ, ମୁଁ ବି ଗୋଟେ ନାରୀ।
ତୁ ତ ଏଇ କଥା ଭଲସେ ଜାଣିଦେଇଛୁ, ତୋ ମା ଗୋଟେ ନାରୀ, ମୋ ମା ଗୋଟେ ନାରୀ। ମୋତେ କହିଛୁ କି କାହାକୁ କହିଛୁ ତୁ ଭଲସେ ଜାଣିଥିବୁ, କାହିଁକିନା ଡାଇରେକ୍ଟ ତୁ ମୋ ସହିତ ଲାଗିଥିଲୁ ନା, ଫେସ୍ ଟୁ ଫେସ୍ କ୍ୟାମେରାରେ ଲାଗିଥିଲୁ ସବୁ ଉପାଡ଼ିଲା ଭଳିଆ। ତୋ ମା ଗୋଟେ ନାରୀ, ମୋ ମା ଗୋଟେ ନାରୀ, ଯଦି ସବୁ ଜାଣିପାରିଥିଲୁ କେମିତି ଆସିକି ଭିଡ଼ିଓରେ ଶୋଧୁଥିଲୁ? ଓଡ଼ିଶାବାସୀ ସମସ୍ତଙ୍କର ଲୋକଙ୍କର କାହାର କିଏ କ'ଣ ଟିକେ କହିଲା ମାନେ ଭାଇ ସେ ଲାଇଭ୍ରେ ଆସିବ, କିଏ ଯଦି କ'ଣ ଟିକେ ଲେଖିଦେଲା ଭଲ ମନ୍ଦ, ସାଙ୍ଗେ ସାଙ୍ଗେ ତା ମା ଏଇଆ, ତା ଭଉଣୀ ସେଇଆ, ତୋ ସ୍ତ୍ରୀ ସେଇଆ କରୁଥିବ। ଆଚ୍ଛା, ଏସବୁ କଥା ଯେଉଁ କହିଲୁ ସେତେବେଳେ ତୋର ମାନେ ପାଟି ଅଖାଡ଼ୁଆ ଭାରି। ଖାଲି ଭଲ ବୋଲି ମୁଁ କିଛି କହୁନି, ଭଲ ଲୋକ ଦେଖୁଛନ୍ତି ବୋଲି, ନହେଲେ ତୋ ଭଳିଆ ଲୋକକୁ ଭାଷା ହିଁ ଦରକାର। ତୋତେ ହାର୍ଡ଼ ଭାଷା, ସୋଦା ଆଉ ଚୋଦା ତୋତେ ଦରକାର, ନହେଲେ ତୁ ସୁଧରିବୁନୁ। ଆଉ ଟିକେ ଦେଖ ଭାଇ।
ମାଳିସାହିରେ ରହୁଥିବା ନାରୀ ସିଏ ବି ଗୋଟେ ନାରୀ। ନାରୀ ଯାହା ବି ହଉ, ଖରାପ ହଉ କି ବେଶୀ ହଉ କି ବେଧ ହଉ କି ଯାହା ବି ହଉ, ସେ ଗୋଟେ ନାରୀ। ତ ଯୋଉ ମଣିଷ ନାରୀକି ସମ୍ମାନ ଦେଇପାରେନି, ତାର କୌଣସି ହକ୍ ନୁହେଁ ଏ ଦୁନିଆରେ ରହିବା। ତୁ ମରିଯା, ତତେ ମରିବା ଦରକାର, ଯା ଚୁଲୁଘର ପାଣିରେ ମରିଯା।
ଆଚ୍ଛା, ତାହେଲେ ଯେଉଁ ନାରୀଙ୍କୁ ସମ୍ମାନ ଦିଆଯିବ, ସେଇ ନାରୀ ଆସିକି ଲାଇଭ୍ ଭିଡ଼ିଓରେ, ସୋସିଆଲ ମିଡ଼ିଆରେ ଆସିକି ଭାଷା ଭାଷା କହିକି ସୋଦାସୋଦି କରିବ। ଆଚ୍ଛା ଭାଇମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ଏ ଯେଉଁ ସାଇଆ ତଳେ ବାଇଆ ବସା, ସେ ଭିଡ଼ିଓରେ ନେଇକି ନିଆଁ ଲାଗିନି। ପ୍ରକୃତ କଥା ହେଉଛି, ଆମ ରୋଷ୍ଟର ଭାଇମାନେ ମଧ୍ୟ ବହୁତ କିଛି ଜାଣି ନିଅନ୍ତୁ, ଏ ନିଆଁଟା ଉଠିଛି ଏଇ ଭିଡ଼ିଓରୁ।
ଦଉଛି ନା ମୋର ଦେଖିକି।
ଭାଉଜ, ସେ କୁନି ନା ମୁନି କ'ଣ କହୁଛ, ସିଏ କାହିଁକି ଦେଖେଇବ, ତମେ ଦେଖେଇ ଦଉନ। ଏଇ ଭିଡ଼ିଓରୁ ଏଇଠୁ ଆର ମାନେ ବଳି ପଡ଼ିଲା। ଆଉ ଇଏ ମୂର୍ଖ ମାଇକିନା ଇଏ ତଥାପି ଆର ପାଟି ଚୁପ୍ ନାହିଁ। କେତେବେଳେ କହୁଛି ତ ଅଟୋବାଲା, ଦହିବରାବାଲା, ମାଛବାଲା, ବେପାରୀବାଲା। ଜାଣିଛୁ ସେଇ ଅଟୋବାଲା, ମାଛବାଲା, ବେପାରୀବାଲା ଘର କେମିତି ଚଳାନ୍ତି, କେମିତି ତାଙ୍କ ଘର ଚଳେ? ଆଁ ଏମିତି ଛତର ଖାଇ ଭଳିଆ ହେଇକି ଘର ଚଳାନ୍ତିନି। ତାଙ୍କ ଘରର ସ୍ତ୍ରୀ ଲୋକମାନେ 150 ଟଙ୍କାର ପଛେ ଲୁଗା ପିନ୍ଧନ୍ତୁ, ମଥାରେ ତାଙ୍କର ମୁଣ୍ଡରେ ଓଢ଼ଣଟେ ଥିବ। ଯଦି ବି ଡ୍ରେସ୍ ପିନ୍ଧିଥାଉଛନ୍ତି, ତାଙ୍କ ଦେହରେ ଗୋଟେ ଚୁନିରି ଥାଏ।
ତମ ଭଳିଆ ଆସିକି ଏମିତି ଖୋଲି ଦିଅନ୍ତିନି। ଆଉ ଯେଉଁ ଅଟୋବାଲା, ଡ୍ରାଇଭର ବାଲା କହୁଛୁ, କାଲି ସକାଳେ 500 ଲୋକ ନେଇକି ତୋ ଘର ଦାଣ୍ଡରେ ପହଞ୍ଚିବି। ଆଉ ଯେଉଁ ଓମେନ୍ସ କାର୍ଡ଼ ଯେଉଁ ୟୁଜ୍ କରୁନୁ, ଦେଖିବାକୁ ଚାହୁଁଛୁ କ'ଣ ହେବ ସେଇ ଓମେନ୍ସ କାର୍ଡ଼ ତୋ ସହିତ? ଆଁ, 15 ଜଣିଆ ଟିମ୍ ପୁରା ତିଆରି ହେଇକି ରହିଲେଣି। ମୂର୍ଖ ମାଗିନା, ପାଟି ଚୁପ୍ କରିକି ରହ। ଟୋଟାଲି ସୋସିଆଲ ମିଡ଼ିଆରେ ଆସିକି କୌଣସି ଲୋକଙ୍କୁ ତୋର ବାର୍ତ୍ତା ଦେବା କିଛି ଦରକାର ନାହିଁ। ଯେଉଁ ବାଳ ବାର୍ତ୍ତା କାହାକୁ ଦେଇଥିବୁ, ମରିବୁ। ସେଇ ନାଚ ଗୀତ କର, ସେ ଲାଇଭରେ ଆସିକି ଖେଖେ ହ। ଯଦି ଲାଇଭ୍ ଭିଡ଼ିଓରେ କାହା ନାଁ ଧରିଥିବୁ, କାହାକୁ ଶୋଧିଥିବୁ, କାହାକୁ ଚୋଦିଥିବୁ, ସେଇଦିନ ମୁଁ ଦେଖିବି ତୋର କେଉଁଠି ତୋର କେଉଁ ବୋପା ଅଛନ୍ତି ଆସିକି ତୋ ପିଠିରେ ପଡ଼ିବେ। ଦୁନିଆ ଯାକରେ ସମସ୍ତେ ଛୋଟ, ତୁ ଏକୁଟିଆ ଏମିତି ବଡ଼। ଖାଲି ନାରୀ ବୋଲି ତୁ ତୋତେ ଛାଡ଼ି ଦେଇଛି। ଆଉ ଦ୍ୱିତୀୟ ଥର ଯେମିତି ଆଉ ତୋତେ ଲାଷ୍ଟ ଥର ଦେଇଥିଲି ୱାର୍ଣ୍ଣିଂ, ଏଇଟା ଆଉ ଗୋଟେ ଥର ଦେଉଛି। ସୋସିଆଲ ମିଡ଼ିଆରେ ଆସିକି କୌଣସି କଥା କହିବୁ ନାହିଁ। କହିବୁ ସେଇ ଲୋକ ହିଁ ତୋ ଘର ପଶିଯିବେ। କିନ୍ତୁ ସୋସିଆଲ ମିଡ଼ିଆର ଝଗଡ଼ାଟା ସୋସିଆଲ ମିଡ଼ିଆରେ ରଖ। କାହା ଘର ଦୁଆରକୁ ଯିବାକୁ ମୋତେ ଇଚ୍ଛା ନାହିଁ। ତମ ଭଳିଆ ସ୍ତ୍ରୀ ଲୋକମାନଙ୍କୁ କୌଣସି ବିଶ୍ୱାସ ଭରସା ନାହିଁ। ପାଣି ପିଇବାକୁ ମାଗିବାକୁ ଯାଇଥିବା ଲୋକ ତୁ ତାକୁ ରେପ୍ କେସ୍ରେ ପୂରେଇ ଦେବୁ। ଆଉ ଠିକ୍ରେ ଥିବା ଲୋକ କୌଣସି ଦିନ କେଉଁଠି ହାରିବନି। ସବୁବେଳେ ସତର ହିଁ ଜୟ ହେଇଛି, ଅଧର୍ମର କ୍ଷୟ ହେଇଛି। ଆଉ ତୋରି ଭଳିଆ ସ୍ତ୍ରୀ ଲୋକ କାହାର କିଛି କରିପାରିବନି, କାହିଁକିନା ତୋ ସାଥିରେ କେହି ନାହାନ୍ତି। ତୁ ଯେଉଁ ଓଡ଼ିଶା ଲୋକଙ୍କୁ ସପୋର୍ଟ ମାଗୁଛୁ, ଭାଇ ମୋତେ ଟିକେ ସପୋର୍ଟ କର, ମୁଁ ଏମାନଙ୍କୁ ଶୋଧିବି, ଓଡ଼ିଶା ଲୋକ ଓଲା ବୋକାଚୋଦା ନୁହନ୍ତି। ସମସ୍ତେ ଧର୍ମକୁ ଜାବୁଡ଼ି ବସନ୍ତି, ଆଉ ତୁ ଧର୍ମକୁ ଆଣିକି ଭିତରେ ପୁରେଇ ସାରିଲୁଣୁ, ପୁଣି ଦୁର୍ଗା ମାଆଙ୍କୁ। ମରିବୁ ତୁ, ହିସାବରେ ରହ। ଅଧର୍ମରେ ଛଟପଟ ହେଇକି ମରିଯିବୁ ପାପ କଲେ। କେହି ତୋତେ ମାରିବା ଦରକାର ନାହିଁ କି କେହି ମାରିବାକୁ ଯିବେନି। ଆମକୁ ସେ ହଣା କଟା ମରାମରି ପସନ୍ଦ ନୁହେଁ। ଯଦି ଦମ୍ ଅଛି, କଥାରେ ଲଢ଼େଇ କରିପାରିବୁ। ସବୁଠୁ ଭଲ ହେବ 15 ଦିନ ପାଇଁ ଟିକେ ଚୁପ୍ ହେଇଯା, କିଛି କହନା। ଦେଖିବୁ ସମସ୍ତେ ଶାନ୍ତ ପଡ଼ିଯିବେ, କେହି କିଛି କହିବେନି, ସବୁ କଥାକୁ ଭୁଲିଯିବେ। ଥରେ କହିଥିଲି ଟି, ସମାଜ ସେବା କର, ଲୋକଙ୍କ ପାଖରେ ପହଞ୍ଚ, ତାଙ୍କୁ କିଛି ଦିଏ, ସାହାଯ୍ୟ କର, ତାହେଲେ ଲୋକ ସବୁ ଭୁଲିଯିବେ। କିନ୍ତୁ ସେଗୁଡ଼ାକ ଦୁଶିବନି ତମକୁ। ଆସିକି ଖରାପ ବାର୍ତ୍ତା ଶିଖେଇବ ଲୋକଙ୍କୁ, ଏଗୁଡ଼ାକ ଭଲ ବୁଝିବ। ଅଭିଶାପ ଦେଉଛି ମୁଁ ମରିଯା, ଏମିତି ମାନେ ଅଭିଶାପ ଦିଆଳି ଲୋକଟା ଗୋଟେ ଋଷିମୁନିର ଝିଅଟା ତ। ତୋ ଭଳିଆ ଏମିତି କେଡ଼େ କେଡ଼େ ଗଲେଣି ଫସର ଫାଟି, ତୁ ଆଇଛୁ ଏଠି ବେସର ବାଟି। ତୋରି ଭଳିଆ ଲୋକ ନୁହେଁ କି ଯେ ତୋରି ଭଳିଆ 200 ଜଣ ବି ମୋତେ ଅଭିଶାପ ଦେଇଛନ୍ତି, କିଛି ହେଇନି କି ହେବନି। କାହିଁକିନା ଯାହା ମୁଣ୍ଡ ଉପରେ ମାଲିକର ହାତ ଅଛି, ସେଇ ଉପରେ ଦେଖିବା ଲୋକ ଭଗବାନ ଅଛନ୍ତି, ମହାଦେବ ଅଛନ୍ତି। ଆଉ ତୁ କ'ଣ କହିବୁ? କିଏ କ'ଣ ଆସିକି କହିଦେବ ତୋ ଘରେ ଏଇଆ ହେବ, ତୋ ଘରେ ସେଇ ଛୁଆ ଜନ୍ମ ହେବ? ଏମିତି ତମେ ସବୁ ଧାର୍ମିକ ମୋ ପାଟି ଅଖାଡ଼ୁଆ। ଚୁପ୍, ଏକଦମ ଚୁପ୍, ପୁରା ସାଇଲେନ୍ସ। ଯଦି ଗୋଟେ ଥର ଆଉ ରିଙ୍ଗ ହେଇଥିବୁ, ତୋର ସ୍ପିକର ଉପାଡ଼ିକି ଫୋପାଡ଼ି ଦେବି। ତ ରହିଲି ସାଙ୍ଗମାନେ, ଆଉ ଥରେ ପୁଣି କେତେବେଳେ ଆସିବି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ କିଛି ଭଲ ଜିନିଷ ନେଇକି। ଏସବୁ ଏ ଯେଉଁ ଝାମଲା ଝାଟି ଝଗଡ଼ା ଝତ୍ର ଏସବୁ ଡାଉନ୍ ହେଇଗଲାଣି। ଆମ ରୋଷ୍ଟର ଭାଇମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେତିକି ଆମ ଓଡ଼ିଶାରେ ରୋଷ୍ଟର ଭାଇମାନେ ଅଛନ୍ତି, ସମସ୍ତେ ଭାଇ ଆପଣମାନେ ଠିକ୍ ଜାଗାରେ ଠିକ୍ କାମ କରୁଛନ୍ତି, ଦୟାକରିକି ଏ କଣ୍ଟ୍ରୋଭର୍ସିକି ବନ୍ଦ କରିଦିଅନ୍ତୁ। ଆଉ ସେ ଯେଉଁ ସ୍ତ୍ରୀ ଲୋକଟେ, ଝିଅ ପିଲାଟେ, ତାକୁ ସମାଜରେ ଚଳିବାକୁ ଦିଅନ୍ତୁ। ସେ ତା ଭୁଲଟାକୁ ବୁଝି ସାରିଲାଣି, ଆଉ ଆଶା କରୁଛି ସେ ଧୀରେ ଧୀରେ ବୁଝିପାରୁଥିବ। ସେ ଭଗବାନ ଅଛନ୍ତି, ସେ ଜୟ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ତାକୁ ସଦ୍ବୁଦ୍ଧି ଦିଅନ୍ତୁ। ସେ ବୁଝି ସାରିଥିବନି, ତେଣୁକରି ତାକୁ ଛାଡ଼ି ଦିଅନ୍ତୁ, ଆଉ କେହି ତାକୁ କିଛି କହନ୍ତୁ ନାହିଁ। ଏତିକି ମୋର ସିଙ୍ଗଲ ରିକ୍ୱେଷ୍ଟ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।